ସାମ୍ନାରେ ଦେଖନ୍ତୁ ଭାଇ, କେତେ ବଡ଼ ଶାଳ ଜଙ୍ଗଲ ଅଛି, ବହୁତ ବଡ଼ ଜଙ୍ଗଲ। ତ ଦେଖିପାର କେତେ ବଡ଼ ଜଙ୍ଗଲ ଅଛି। ନୂଆ ନୂଆ ପତ୍ର ଦେଇଛି ଆଉ ସୁନ୍ଦର ଲାଗୁଛି। ଆଉ ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଆସୁଛନ୍ତି। ତ ଫାଇନାଲ୍ ଆଜି ମୁଁ ରିଟର୍ଣ୍ଣ କରୁଛି ଭୁବନେଶ୍ୱର। ଏବେ ଅଛି ମୁଁ କେଉଁଠି? ଖଣ୍ଡପଡ଼ା ଜଷ୍ଟ 5 କିଲୋମିଟର ଆଗକୁ ଅଛି। ଆଉ ସାମ୍ନାରେ ହେଲା ବହୁତ ବଡ଼ ଶାଳ ଗଛ ଜଙ୍ଗଲ। ଫାଇନାଲ୍ ସାଙ୍ଗମାନେ, ବହୁତ ଦିନ ପରେ ଖିଆ ହେବ ଆଜି ଆଳୁ ଚପ୍ ସହିତ ବଢ଼ିଆ ସେ ଗୁଲୁଗୁଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଲାଷ୍ଟ ବହୁତ ଦିନ ହେବ ଯେମିତି ମୁଁ ପଳେଇଥିଲି ନୟାଗଡ଼, ବହୁତ ସାରା କାମ ଥିଲା। ଫାଇନାଲି ସବୁ କାମ ସରିଯାଇଛି, ରିଟର୍ଣ୍ଣ ଆସିଛି ଭୁବନେଶ୍ୱର। ଭୁବନେଶ୍ୱର ଆସିଲେ, ସହର ଆସିଲେ କ'ଣ ହୁଏ ନା, ବହୁତ ସାରା ଲୋକ ତୁମକୁ ଫୋନ୍ କରି କାମ କରିବାକୁ। ଆଉ medical case, medical case, medical case। Last କିଛି ବର୍ଷ ହେବ ମେଡ଼ିକାଲ କେସ୍ ମୁଁ ଟୋଟାଲ୍ ବନ୍ଦ କରିଦେଇଥିଲି। ତ ଏବେ ପୁଣି ଷ୍ଟାର୍ଟ ହେଇଗଲାଣି। ଭାଇ, ଲୋକଙ୍କୁ କେତେ ସାହାଯ୍ୟ କରିବ କହୁନାହାନ୍ତି? ନିଜର ପୁଣି ରୋଜଗାର ଅଛି, ନିଜର ସବୁ ଟାଇମ୍ ଅଛି, ନିଜର ଭବିଷ୍ୟତ ଅଛି। ତ ଯଦି ଜଣେ ଗୋଟେ ଲୋକ ଥରେ ସାହାଯ୍ୟ କରିଛ, ସେକେଣ୍ଡ ଟାଇମ୍ ସାହାଯ୍ୟ କଲନି, ସେ ଲୋକ ତୁମ ସହିତ ସମ୍ପର୍କ କାଟିଦେବ। ସେ କହିବ ତୁମେ ହିଁ ଖରାପ, ମାନେ ଆମେ ସାହାଯ୍ୟ କରିବାଟା ଖରାପ। ତ ଆଜିକା ସମାଜ ବି ସେ ହେଇଗଲାଣି। ତ ଭାବୁଛି ଆଉ ଲାଇଫ୍ରେ କାହାକୁ ମେଡ଼ିକାଲ କେସ୍ରେ ମୁଁ ସାହାଯ୍ୟ କରିବାକୁ ଯିବି ହିଁ ନାହିଁ ଟୋଟାଲ୍। କାହିଁକିନା ଥରେ ସାହାଯ୍ୟ କଲେ ଭାଇ, ଲୋକ ତୁମକୁ ବାରମ୍ବାର କହିବେ, ବାରମ୍ବାର ଖରାପ ଭାବିବେ। ମାନେ ଆମ ଭଲ କ୍ୟାରେକ୍ଟରଟା ଲୋକଙ୍କ ଭିତରେ ଖରାପ ହେଇଯାଉଛି। ତ ସେଇଟା ଦେଖୁଛି, ଏମିତି ମୁଁ ଆଉ ମେଡ଼ିକାଲ ଯିବିନି ବୋଲି ଭାବୁଛି। ତ ଯାହା ହଉ, ଆଜି ମୁଁ ଡ୍ୟୁଟି କରିବି, ଏବେ ମୋତେ ମେଡ଼ିକାଲ ହିଁ ଯିବାକୁ ପଡ଼ିବ। ମାନେ ମୁଁ ମନା କରୁଛି ମେଡ଼ିକାଲ ଯିବିନି, ପୁଣି ମୋତେ ମେଡ଼ିକାଲ ଯିବାକୁ ପଡ଼ିବ। ଏଇଭଳିଆ ଲାଇଫ୍ ଚାଲିଛି। ତ ଆଜିକା ସମାଜରେ କେହି କାହା ପରିସ୍ଥିତି ବୁଝିବାକୁ ରାଜି ନାହାନ୍ତି। ଆମମାନଙ୍କ ପରିସ୍ଥିତିରେ ଆସି କିଏ ଠିଆ ହେବାକୁ ଯଦି କହିବ, କେହି ଆସିବେନି। ତାଙ୍କମାନଙ୍କ ପରିସ୍ଥିତିରେ ଆମେ ଯଦି ନ ଠିଆ ହେଲୁ, ସେମାନେ କହିବେ ଆମେ ଖରାପ। ମାନେ ଏଇଭଳିଆ ଲୋକ ଆଜିକାଲି ସଂସାର ଅଛନ୍ତି। ସେଇଭଳିଆ ଲୋକ କଥା ଭାବିଲେ ଥରେ ଥରେ ମୋତେ ବହୁତ ରାଗ ଲାଗେ, ମାନେ ରାଗ ଲାଗେ ଏଇଭଳିଆ ଲୋକକୁ। ଭାଇ, ତମେମାନେ ତ ଆମ ପରିସ୍ଥିତି ଆସି ଠିଆ ହଉନ, ଆମେମାନେ ତମ ପରିସ୍ଥିତିରେ କାହିଁ ଠିଆ ହେବୁ ଯାଇକି? ଭୁବନେଶ୍ୱର ଆସୁ ଆସୁ ଭାଇ ଟ୍ରାଫିକ୍ ଭିଡ଼ କେତେ। ତ ଚାଲ, ଏବେ ମୁଁ ଯାଉଛି ସମ୍ ହସ୍ପିଟାଲ। ଏଜି ସକାଳେ ଟ୍ରାଫିକ୍ ଭିଡ଼, ଖରାରେ ଯିବାକୁ ପ୍ରବଳ ଖରା ଆଜି ହେଉଛି ଭୁବନେଶ୍ୱର, ଗୁଳୁଗୁଳି। ଭୁବନେଶ୍ୱରରେ ଆଜି ଖରା ଭାଇ ପ୍ରବଳ ହେଉଛି ଆଉ ଗୁଳୁଗୁଳି ଲାଗୁଛି। ମାନେ ଭିତରେ ମୋ ଗଞ୍ଜିଟା ଏତେ ଓଦା ହେଇଗଲାଣି ଯେ ଝାଳ ହେଇକି ବିରକ୍ତିଆ ଲାଗୁଛି ପିନ୍ଧିବାକୁ। ପବନ ଟିକେ ବାଜିବା ଦରକାର। ତ ଏବେ ଆସି ମୁଁ ପହଞ୍ଚିଲି କେଉଁଠି? ଷ୍ଟୁଡ଼ିଓ ଛକ ପାଖେ। ମୋତେ ଯିବାକୁ ପଡ଼ିବ ସମ୍, ମାନେ ଅଲ୍ଟିମେଟ୍ ହସ୍ପିଟାଲ ଯିବାକୁ ପଡ଼ିବ। ଏବେ ଆସି ମୁଁ ପହଞ୍ଚିଲି ସମ୍ ଅଲ୍ଟିମେଟ୍ ହସ୍ପିଟାଲରେ। ଆଜିକା ସମୟରେ ସବୁ ଲୋକ ଚାହୁଁନ୍ତି ସାହାଯ୍ୟ ପାଇବାକୁ, ସାହାଯ୍ୟ କରିବାର ଚିନ୍ତାଧାରା କିଏ ରଖୁନାହାନ୍ତି। କାହିଁକିନା ତାଙ୍କ ଟାଇମ୍ ଯିବ, ତାଙ୍କ ଚାକିରି ଉପରେ ହାମ୍ପର ଆସିବ, ତାଙ୍କ ପଇସା ଖର୍ଚ୍ଚ ହେବ। କିନ୍ତୁ ଚିନ୍ତାଧାରା ରଖୁନ୍ତି ଆମକୁ କିଏ ସାହାଯ୍ୟ କରନ୍ତୁ। ବଢ଼ି ସାମ୍ନାରେ ରହିଲା ସମ୍ ଅଲ୍ଟିମେଟ୍ ହସ୍ପିଟାଲ। ଭାଇ ଆମର ଅଛନ୍ତି ଭିତରେ। କେତେ ସୁନ୍ଦର ପରିବେଶ, ବଢ଼ିଆ ଲାଗୁଛି। ନିଟ୍ ଆଣ୍ଡ କ୍ଲିନ୍ କେତେ ଅଛି, ସୁନ୍ଦର ସୁନ୍ଦର ଗଛ ସବୁ ଲଗାଯାଇଛି। ହସ୍ପିଟାଲରେ ଏବେ ଆସି ପହଞ୍ଚିଲା ପରେ ବହୁତ ସାରା କାମ ଥିଲା, ଟେଷ୍ଟ କରିବାର ଥିଲା। ତ ଆମେ ଯାଇକି ଟେଷ୍ଟ ସାମ୍ପୁଲ୍ ଦେଇଦେଇଛୁ ଆଉ ସେ କହିଲେ 3 ଘଣ୍ଟା ପରେ ମାନେ ଆପଣଙ୍କୁ ରିପୋର୍ଟ ମିଳିବ। ତ ଆମେ ଆସିଥିଲେ ଏଇ ସାଇଡ଼୍ ଗୋଟେ, ମାନେ ରୋଡ଼ ସାଇଡ଼୍ରେ ସବୁ ଫୁଟପାଥରେ ସବୁ ବିକ୍ରି ହୁଏ ଖାଇବା ଲାଗି, ବଢ଼ିଆ ବଢ଼ିଆ ସବୁ ମିଲ୍ସ ବିକ୍ରି ହୁଏ। ତ ଏବେ ଆସି ଖାଉଥିଲୁ। ତ ଖାଇସାରିଲା ପରେ 2-3 ଘଣ୍ଟା ଅପେକ୍ଷା କରିବା, ରିପୋର୍ଟସ୍ ଆସିବ। ରିପୋର୍ଟ ଆଇଲା ପରେ ପୁଣି ଆମକୁ ଯାଇ ଦେଖିବାକୁ ପଡ଼ିବ, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ଦେଖିବାକୁ ପଡ଼ିବ। ମେଡ଼ିକାଲ କେସ୍ ମାନେ ଆପଣ କରିପାରିବେନି, କାହିଁକିନା ଏକ୍ସପିରିଏନ୍ସ ଦରକାର। ତ ବହୁତ ସାରା ଜାଗା ମେଡ଼ିକାଲ କେସ୍ରେ କ'ଣ ହୁଏ ନା, ଆପଣମାନେ ଜାଣିନଥିବେ, ବହୁତ ସାରା ଯେମିତି ଭୁଲଭାଲ ହେଇଯାଏ। ବହୁତ ସାରା ବହୁତ ବହୁତ ପଇସା ବି ଖର୍ଚ୍ଚ ହେଇଯାଏ। ଯେଉଁଟା ଦରକାର ନଥିବ, ସେଇଠି ଅନ୍ନେସେସରି ପଇସା ଖର୍ଚ୍ଚ ହେଇଯାଏ। ତ ବହୁତ ସାରା ଲୋକ ଜାଣିପାରନ୍ତିନି ମେଡ଼ିକାଲ କେସ୍ରେ କ'ଣ କରିବା ଦରକାର। ଆଉ ସାହାଯ୍ୟ କରିବା ତ ମୋତେ ବହୁତ ଭଲ ଲାଗେ, କିନ୍ତୁ ମାନେ ଲୋକମାନେ ବହୁତ ଡିପେଣ୍ଡ କରୁଛନ୍ତି ସାହାଯ୍ୟ କରିବା। ହେଲେ ନିଜର ତ ଫ୍ୟାମିଲି ଅଛି, ନିଜର ଲାଇଫ୍ ଅଛି, ନିଜର ଇନକମ୍ ବି ଦେଖିବି, ନିଜର ପରିବାରକୁ ଦେଖିବି। ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କଲେ ମୁଁ କେମିତି ଚଳିବି, ସେଇଟା ବି ମାନେ ଦେଖିବାକୁ ପଡ଼ିବ। କଳିଙ୍ଗନଗର ସାଇଡ଼୍ ଆସିଲେ ମୋତେ ବହୁତ ବଢ଼ିଆ ଲାଗେ। ଏପଟେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ଅଛି। ମାନେ ଏତେ ଖରା ଲାଗେନି, ବହୁତ ସାରା ବଢ଼ିଆ ପବନ ହୁଏ। ଆଉ ଏ ଷ୍ଟ୍ରିଟ୍ ଫୁଡ଼୍ ଖାଇବା ମୋତେ ବହୁତ ଭଲ ଲାଗେ, କାହିଁକିନା ଲୋକ ଘରେ ରୋଷେଇ କରି ଆଣନ୍ତି, ଘର ଟାଇପ୍ର ଥାଏ। ବାହାରେ ବସିଲ, ସୁନ୍ଦର ପବନ ବାଜେ, ଖାଇବା ଲୋକ ବହୁତ ବଢ଼ିଆ ଲାଗେ। କାଲି ମାନେ ଦିନଠୁ ପୁରା ମେଡ଼ିକାଲ କେସ୍ ଲାଗିଛି ଯେ ତ ଏପର୍ଯ୍ୟନ୍ତ ସରିନି। ଏବେ ହେଇଗଲାଣି ସକାଳ। ତ ଯାଇଥିଲି ଭାଇ ଆଉ ଆମ ସେ ଭଉଣୀକୁ ଛାଡ଼ିବା ଲାଗି ବସଷ୍ଟାଣ୍ଡରେ ବସେଇଲି ରସୁଲଗଡ଼ରେ। ଏବେ ମୁଁ ରିଟର୍ଣ୍ଣ ଯାଉଛି କେଉଁଠିକି? ଆମର ରୁମ୍କୁ। ତ ମେଡ଼ିକାଲ କେସ୍ ସମସ୍ତେ ମାନେ ଡିପେଣ୍ଡ କରନ୍ତି ଯେ କାମଟା କେମିତି ହେଇଯିବ। ତ ସବୁଆଡ଼ୁ ଦେଖିବାକୁ ପଡ଼ୁଛି ଭାଇ। ମେଡ଼ିକାଲ କେସ୍ରେ କ'ଣ ହୁଏ ନା, ତୁମେ ଯାଇଥିବ ଘଣ୍ଟେ ପାଇଁ, କିନ୍ତୁ ସେଇଠି 5 ଘଣ୍ଟା ହେଇଯିବ, 10 ଘଣ୍ଟା ହେଇଯିବ, ଗୋଟେ ଦିନ ପଳେଇବ, ତୁମେ ସେଇଟା ବି ଜାଣିପାରିବ। ଏମିତି ମ୍ୟାକ୍ସିମମ୍ କେସ୍ରେ ମେଡ଼ିକାଲ କେସ୍ ହୁଏ। କାହିଁକିନା ଭାଇ, ମେଡ଼ିକାଲ କେସ୍ରେ କେଉଁଠି କେତେବେଳେ ଡକ୍ଟର କ'ଣ କହିବ, ସେଇଟା କିଛି ଆମେ ଜାଣିନେ ନା। ତ ଆମେ ନ ଜାଣିଛ ଯେଉଁ ଜିନିଷଟା, ଆମେ କେମିତି କହିପାରିବା ଏଇଟା ଗୋଟେ ଘଣ୍ଟାରେ ସରିଯିବ ବୋଲି? ମୁଁ ଯାଇଥିଲି ଗୋଟାଏ ଘଣ୍ଟା ପାଇଁ, ପୁରା ଗୋଟେ ଦିନ ପଳେଇଲା। କାଲି ଆଉ ମୁଁ କିଛି ଡ୍ୟୁଟି କରିନଥିଲି। ଏବେ ମୁଁ ଯାଉଛି ଗାଧୁଆ ପାଧୁଆ କରିବି। ସକାଳୁ କିଛି ଗାଧୁଆ ପାଧୁଆ ହେଇନି। ତାପରେ ଦେଖିବା କେମିତି କ'ଣ ଆଜି କାମ ହେଉଛି ଆଉ କ'ଣ ସବୁ ଆଜିର ସିଡ୍ୟୁଲ୍ ଅଛି। ସକାଳୁ ଦେଖୁଛ କେତେ ବଢ଼ିଆ ବଢ଼ିଆ ଶାଗ ଅଛି। ଏବେ ମୁଁ ନେଲି କୋଶଳା ଶାଗ, ଖଡ଼ା ଶାଗ। ବଢ଼ିଆ ଲାଗେ ମୋତେ ଶାଗ ଖାଇବା ଲାଗି ଭାଇ।
ଚାଲ, ଆଜି ଶାଗ ଭଜା ହେବ, ପଖାଳ ଭାତ ଖିଆ ହେବ। ବହୁତ ଦିନ ପରେ ସାଙ୍ଗମାନେ, ଆଜି ମୁଁ ଯାଉଛି ଡ୍ୟୁଟିରେ। ଏବେ ଆସି ସମୟ ହେଇଗଲାଣି କେତେ? ଦିନ 11ଟା। ଯେହେତୁ ସକାଳେ ଭାଇ ଆଉ ଦିଦିଙ୍କୁ ନେଇ ଛାଡ଼ିଲି ରସୁଲଗଡ଼ରେ, ଆସିକିରି ଗାଧୋଇ ପାଧୋଇ ଡ୍ୟୁଟି ଆସିଲା ଟିକେ ଲେଟ୍ ହେଲା। ଗାଡ଼ି ଚେନ୍ଟା ମୋର ଟିକେ ଢିଲା ଅଛି, ଟାଇଟ୍ କରିବି। ଏବେ ଗୋଟେ ବୁକିଂ ବାଜିଥିଲା ଆକ୍ଚୁଆଲି ଓଲାରେ, ତାକୁ ମୁଁ କ୍ୟାନସେଲ୍ କରିଦେଲି ଜାଣିଶୁଣି। ପିକଅପ୍ ବହୁତ ବାଟ ଥିଲା। ତ ଯାଉଛି ଆଗ ଗ୍ୟାରେଜ୍ ଯିବି, ଚେନ୍ଟା ଗାଡ଼ିର ଟାଇଟ୍ କରିବି, ତାପରେ କାମ ଷ୍ଟାର୍ଟ କରିବି। ଆଜି ଦିନର ଫାର୍ଷ୍ଟ ରାଇଡ଼୍ କମ୍ପ୍ଲିଟ୍ ହେଉଛି ରସୁଲଗଡ଼ର ପାସପୋର୍ଟ ଅଫିସରୁ। ଆଉ କଷ୍ଟମରର ପାସପୋର୍ଟ ଅଫିସ୍ ଆସିବାର ଅଛି। ବାଟରେ ମୋତେ 5 ମିନିଟ୍ ଠିଆ କରିଦେଲେ ଗୋଟେ ଜେରକ୍ସ ଦୋକାନରେ। ଆଉ ଦେଖ, ଖରା ଭାଇ କେଉଁ ଭଳିଆ ହେଉଛି, ଝାଳ ବାହାରି ମୋ ଗଞ୍ଜି ଓଦା ହେଇଗଲା। ପୁଣି କହୁଛି ଜଲ୍ଦି ଚାଲ, କହୁଛି ଏଇ ରୋଡ଼ରେ ନ ଯାଇକିରି ଆଉ ଗୋଟେ ମେନ୍ ରୋଡ଼ରେ ଯାଇଥିଲେ ଜଲ୍ଦି ହେଇଥାନ୍ତା। ତ ଏଇଭଳିଆ କଷ୍ଟମର ମାନେ କମ୍ପ୍ଲେନ୍, ତାପରେ ମାନେ ଅପେକ୍ଷା କର, ସବୁ ଜିନିଷ ଆମକୁ ସହିବାକୁ ପଡ଼ୁଛି। ତ ଯାହା ବି ହଉ, ତ କଷ୍ଟମର ମୁଁ ଛାଡ଼ି ସାରିଲି। 57 ରୁପିଜ୍ ହେଇଥିଲା ଫାର୍ଷ୍ଟ ରାଇଡ଼୍ ମୋର ଆଜି ମିଳିଛି। ପାଖାପାଖି ମିଳିଯାଉଛି, କିନ୍ତୁ ଖରା ପ୍ରବଳ ହେଉଛି। ସକାଳୁ ଆସି ସାଙ୍ଗମାନେ, ଏବେ ସୁଦ୍ଧା ମୁଁ କମ୍ପ୍ଲିଟ୍ କରିଛି ମୋର ତିନିଟା ରାଇଡ଼୍। ଫାର୍ଷ୍ଟ ରାଇଡ଼୍ ମୋତେ ମିଳିଥିଲା 57 ରୁପିଜ୍, ଯାଇଥିଲି ମୁଁ ରସୁଲଗଡ଼। ସେକେଣ୍ଡ ରାଇଡ଼୍ ଗଲି ମୁଁ ବରଗଡ଼, ମୋତେ ମିଳିଲା 70 ରୁପିଜ୍। ଆଉ ଏଇଟା ଆସିଲି ମୁଁ ଷ୍ଟୁଆର୍ଟ ସ୍କୁଲ ପାଖାପାଖି, ଆମର ରାଜାରାଣୀ ଟେମ୍ପଲ୍ ପାଖରୁ, ଏଇଟା ମୋତେ ମିଳିଲା 60 ରୁପିଜ୍। ମାତ୍ର ମୁଁ ତିନିଟା ରାଇଡ଼୍ କମ୍ପ୍ଲିଟ୍ କରିଛି। ଆଉ ଗାଡ଼ି ଚଲେଇଲା ବେଳକୁ କହୁଛି ନା, ବହୁତ ନିଦ ମାଡ଼ୁଛି, କାହିଁକିନା ଯେମିତି ଖରାଟା ଆଜି ବହୁତ ଜୋର ହେଉଛି ଭୁବନେଶ୍ୱରରେ, ତା ସାଙ୍ଗେ ପବନଟା, ଝାଞ୍ଜି ପବନଟା ହେଉଛି, ଆଉ ଦୁଇଟାକ ମିଶିଲା ପରେ ଗାଡ଼ି ଚଲା ଆକ୍ଚୁଆଲି ବହୁତ ନିଦ ମାଡ଼ୁଛି। ତ ମୁଁ ଏଇ କଷ୍ଟମରକୁ ଛାଡ଼ି ସାରିଲେ ମୁଁ କହିଲି ଟିକେ ଠିଆ ହେବା ଗୋଟେ ଗଛ ତଳେ, 10-15 ମିନିଟ୍ ରେଷ୍ଟ କରିବା, ତାପରେ ଷ୍ଟାର୍ଟ କରିବା ଆଜିର ପୁଣି ଚତୁର୍ଥ ନମ୍ବର ରାଇଡ଼୍। ବଣ୍ଟନ ଥିଲା। ସିଆର୍ପି ଛକରୁ ଆସିଥିଲି ମୁଁ କେଉଁଠିକି, ମାନେ ରାଜମହଲ ଛକ। ତ ଏଇଠୁ ଗୋଟେ ରାପିଡ଼ର ବୁକିଂ ବାଜିଥିଲା। ସେ ଅଛନ୍ତି ମାନେ ୟୁନିଟ୍ 4 ଭିତର ପଛପଟ ମାର୍କେଟଟା। ତ ମୁଁ ଭାବୁଛି ଯିବି କି ନ ଯିବି ଭାବୁଥିଲି। ତ ମୁଁ ଭାବିଲି ନାଇଁ, ପଳେଇବା, କାହିଁକିନା ମୋତେ ମ୍ୟାପ୍ରେ ଦେଖାଉଥିଲା ଯେ ରୋଡ଼ କ୍ଲୋଜ୍ ଅଛି, ରେଡ଼୍ ଟାଇପ୍ର ମାନେ ଗାର ସହ ଦେଖାଉଥିଲା ଯେ ରୋଡ଼ କ୍ଲୋଜ୍ ଅଛି ବୋଲି। ତାପରେ ମୁଁ ଭାବିଲି ନାଇଁ, ଅପେକ୍ଷା କରିବାନି, ଯଦି ବନ୍ଦ ଥିବ ବି ମାନେ ପଳେଇବା, ଦେଖିବା। ସେ 10 ଟଙ୍କା ବି ଆଡ଼୍ କରିଛି କଷ୍ଟମରଟା। ଓଲାରେ ବୁକିଂ ବାଜିଲାନି ସେଇଠି। ମୁଁ କହିଲା ଠିଆ ହେବା ଅପେକ୍ଷା ପଳେଇବା, ଯଦି କଷ୍ଟମର କ୍ୟାନସେଲ୍ କଲା ତାପରେ କ୍ୟାନସେଲ୍ କରିବ, ସେଇଟା କିଛି ମୋର ଅସୁବିଧା ନାହିଁ। ସିଆର୍ପି ଛକରୁ ମୁଁ ଯାଇଥିଲି ରାଜମହଲ, ପୁଣି ରାଜମହଲରୁ ଆସିଲି ସିଆର୍ପି। 100 ଟଙ୍କା ରୋଜଗାର ହେଲା। ଆପଣମାନେ ଶୁଣିକିରି ବହୁତ ଭଲ ଲାଗୁଥିବ, କିନ୍ତୁ ଭାଇକି ବହୁତ କଷ୍ଟ କରିବାକୁ ପଡ଼ୁଛି। ଦେଖିପାରୁଥିବ ଭାଇ କେଉଁ ଭଳିଆ ଖରା ହେଉଛି, ଆଉ ଖରାରେ ଗାଡ଼ି ଚଲେଇବେ ପେଟ ଗରମ ହେଇଯିବ। ତ ସେଇଥିରେ ବି ଆମେ ଡ୍ୟୁଟି କରୁଛେ, ଆଉ ନା କଷ୍ଟମରକୁ ଟଙ୍କାଟେ ଏକ୍ସଟ୍ରା ନେଉଛେ, ନା କାହାକୁ କୌଣସି ଖରାପ ବ୍ୟବହାର କରୁଛେ, ନା କୌଣସି ଅସୁବିଧାରେ ପକାଉଛେ, କୌଣସି ଜିନିଷ ନାହିଁ। କିନ୍ତୁ ଆମମାନଙ୍କର ଜୀବନରେ ବହୁତ ଅସୁବିଧା ଆସେ, ଫିର୍ ବି ଆମେମାନେ ସେସବୁ ଜିନିଷକୁ ଗୋଟେ ଲାଇଫ୍ର ଗୋଟେ ସେକେଣ୍ଡାରୀ ପାର୍ଟ ଭାବୁ ଯେ ପ୍ରାଇମେରୀ ପାର୍ଟ ହେଉଛି ଆମେ ଲୋକଙ୍କୁ କେମିତି ଭଲ ସର୍ଭିସ୍ ଦେବା ଆଉ ଭଲସେ କାମ କରିବା। ସାମ୍ନାରେ ଦେଖୁଥିବେ ଭଗବାନ ରାମଚନ୍ଦ୍ରଙ୍କର ପରମ ଭକ୍ତ ହନୁମାନଙ୍କର ମନ୍ଦିର ଅଛି, ଆଉ କେତେ ସୁନ୍ଦର ଲାଗୁଛି। ସାମ୍ନାରେ ଗୋଟେ ବରଗଛ, ସାମ୍ନାରେ ହନୁମାନଙ୍କ ମନ୍ଦିର। ଜୟ ବୀର ବଜରଙ୍ଗ ହନୁମାନ କି ଜୟ। ଡ୍ୟୁଟି କରି କରି ଏବେ ଆସି ଟାଇମ୍ ବାଜିଲାଣି ପାଖାପାଖି 2ଟା। ଆଉ ମାର୍କେଟ ବିଲ୍ଡିଂରୁ ଏବେ ଆଣିଲି ମୁଁ କଦଳୀ କିଣିଲି ଖାଇବା ଲାଗି। ଆଉ ଗୋଟେ ମାଉସୀ ଆସି ମାଗିଲେ। ଭାଇ, ଖାଇବାର ସମସ୍ତ ବହୁତ ସାରା ଲୋଭ ଥାଏ। ତ ଯଦି ତୁମେ କାହାକୁ 2ଟା କଦଳୀ ଦେଇ ଦେଉଛ, ସେ ଖାଇକିରି ଖୁସିରେ ରହୁଛି, ତାହେଲେ ସେଇ କାମ କରିବା ଦରକାର। ଭାଇ, ଖାଦ୍ୟଠୁ ବଡ଼ ଜିନିଷ ଦୁନିଆରେ କ'ଣ ଅଛି? କାହାକୁ ସାହାଯ୍ୟ ଯଦି ନ କରିପାରିବା, କାହାକୁ ଗଣ୍ଡେ ଖାଇବାକୁ ଦେଇ ତା ପେଟ ପୋଷି ପାରିବା, ସେଇଟା ହେଉଛି ଗୋଟେ ମଣିଷର ବଡ଼ ପଣ। ତ ପଇସା ଆମେ ରୋଜଗାର କରୁଛେ ଲାଇଫ୍ରେ, ଯଦି ସେଇ ରୋଜଗାରରେ କାହାକୁ ଆମେ ଟିକେ ଖୁସି ଦେଇପାରିଲେ, ତ ସେଇଟା ମୋତେ ବହୁତ ଶାନ୍ତି ଲାଗେ। ତ ଚାରିଟା କଦଳୀ ଆଣିଥିଲି, 2ଟା ମୁଁ ଖାଇବି ଆଉ 2ଟା ମାଉସୀକି ଦେଲି, ତ ବହୁତ ଖୁସି ଲାଗିଲା। ତ ମୁଁ ସବୁବେଳେ ଇରାଦା ରଖେ ଭାଇ, ଯେତିକି ପଇସା ରୋଜଗାର କରିବି, କିଛି ଲୋକଙ୍କୁ ଦାନ ଧର୍ମ କରିବି, କିଛି ନିଜେ ଖର୍ଚ୍ଚ କରିବି, କିଛି ସମାଜ ପାଇଁ ଖର୍ଚ୍ଚ କରିବି, ନିଜ ପରିବାର ପାଇଁ କିଛି ଖର୍ଚ୍ଚ କରିବି। ଏମିତି ମୁଁ ପଇସା ମୁଁ ବାଟରେ ଲଗାଏ ନା କେଉଁ ମଦ ପିଇବା, କେଉଁ ଗଞ୍ଜେଇ ଟାଣିବା, କେଉଁ ଖରାପ ନିଶା ନେବା, ଏସବୁ ଜିନିଷ ମୁଁ ମୋ ଜୀବନରେ କରେନି। ଆଉ ଯେଉଁମାନେ କରନ୍ତି ସେମାନଙ୍କୁ ମୁଁ ମନା ବି କରେ, ପଇସା ଦେଇ ରୋଜଗାର କରୁଛ, ବାଟରେ ଲଗାଅ। ଭାଇ, ଯଦି 10 ଟଙ୍କାର କୌଣସି ଗୁଟକା ଖାଇ ଖରାପ ବାଟରେ ପଇସା ମାନେ ଆପଣ ସାରୁଛ, ସେଇ 10 ଟଙ୍କା ଯଦି ଗୋଟେ ଗରିବକୁ ଦେଇପାରିବ, କାହା ପେଟ ପୋଷି ପାରିବ, ସେଥିରେ ଯେତିକି ଆନନ୍ଦ ଅଛି, ଗୋଟେ ଗୁଟକା କମ୍ପାନୀକୁ ଦେଲେ ସେତିକି ଆନନ୍ଦ ନାହିଁ। କିନ୍ତୁ ଲୋକ ବୁଝିପାରନ୍ତିନି, ଗୁଟକା ଖାଇଦିଅନ୍ତି, ସିଗାରେଟ୍ ଟାଣି ଦିଅନ୍ତି, ମଦ ପିଇ ଦିଅନ୍ତି, ସମୟ ଆସିଲେ ନିଜେ ଅନୁତପ୍ତ କରନ୍ତି, ଆମେ କେତେ ଭୁଲ କରୁଛେ। ସେତେବେଳେ ନେଡ଼ି ଗୁଡ଼ କହୁଣି ପଳାଉଥିବ। ଭାଇ, ମୋ କଥାଟା ସମସ୍ତଙ୍କୁ ଖରାପ ଲାଗୁଥିବ, କିନ୍ତୁ ସତରେ ଆପଣ ଦିନେ ରିଏଲାଇଜ୍ କରନ୍ତୁ, ଯଦି ଆପଣ ଭୋକିଲା ଥିବେ, ଆପଣ କାହାକୁ ପଇସା ମାଗିବେ କି ଖାଇବାକୁ ମାଗିବେ, ଯଦି ଆପଣଙ୍କୁ କିଏ ନଦେଲା ଆପଣ କେମିତି ଲାଗିବ? ଏବେ ଆସିଲା ସାଙ୍ଗମାନେ ଟ୍ରାଫିକ୍। ଲାଇଫ୍ଟା ଭାଇ କେତେ କଷ୍ଟ, କାମ କିନ୍ତୁ କେତେ ଇଜି ଲାଗୁଥିବ ଆପଣଙ୍କୁ, କିନ୍ତୁ ଏଇଟା ବହୁତ କଷ୍ଟ। ତ ଲାଇଫ୍ ଭାଇ ଟ୍ରାଫିକ୍ରେ ହିଁ କଟିଯାଏ। ବହୁତ ସାରା ଟ୍ରାଫିକ୍ ଥାଏ ଭୁବନେଶ୍ୱରରେ। ଗୋଟା ଟ୍ରାଫିକ୍ରେ ଆପଣ ଏତେ ଭିଡ଼ ହେବ ଭାଇ, ଗାଡ଼ି ତ ଚଲେଇ ଚଲେଇବା ତ ବହୁତ କଷ୍ଟ, ମାନେ ବହୁତ କଷ୍ଟ କଥା, ଚାଲିକି ଯିବା ବି ବହୁତ ମାନେ ଟାଇମ୍ ଲାଗିଯାଏ। ତ ଫିର୍ ବି ଏବେ ବି ଟ୍ରାଫିକ୍ ଏତେ ଭିଡ଼ ନାହିଁ, ସନ୍ଧ୍ୟାବେଳେ ଜୟଦେବ ବିହାରଠୁ ଆରମ୍ଭ କରି ଏଜି ଛକ ପାଇଁ ପ୍ରବଳ ଭିଡ଼ ହୁଏ। ଲାଷ୍ଟ 4 ଘଣ୍ଟା ମୁଁ କାମ କରି ଏବେ ସୁଦ୍ଧା ମୁଁ ଇନକମ୍ କରିଛି 450 ଟଙ୍କା। ଏବେ ମୁଁ ଆସିଥିଲି ପଟିଆ। ଦେଖୁଥିବେ, ସୁନ୍ଦର ଜାଗା ଲାଗୁଛି, ବହୁତ ଗଛ ଅଛି ସାମ୍ନାରେ। ଦେଖନ୍ତୁ, କରଞ୍ଜ ଗଛ। ଏବେ ସାଙ୍ଗମାନେ ଦେଖିପାରୁଥିବେ, ଧୁମାଳିଆ ଗୋଟେ ଆସିଲାଣି, ମାନେ ବର୍ଷା ଆସିଲାଣି, ପବନ ଫବନ ଟିକେ ହେଲାଣି, ବର୍ଷା ଟିକେ ଟିକେ ପକେଇଲାଣି। ଏଇଠି ଗୋଟେ ବସଷ୍ଟାଣ୍ଡ ଅଛି। ଚାଲ, ଗାଡ଼ି ଏଇଠି ମୁଁ ରଖିଦେଇଛି, ଏଇଠି ରେଷ୍ଟ କରିବା, ନହେଲେ ବର୍ଷା ଓଦା ହେଇଯିବ। ଏବେ ଆସିଲା ମୋ ବସ୍, କିନ୍ତୁ ବର୍ଷା ଦେଖ ଭାଇ, ଗୋଟେ ସାଇଡ଼୍ ବର୍ଷା ନାହିଁ, ଗୋଟେ ସାଇଡ଼୍ ବର୍ଷା। ପବନ ଫବନ ଷ୍ଟାର୍ଟ ହେଇଗଲାଣି, ଧୂଳି ପ୍ରବଳ ଉଡ଼ୁଛି। ବାପରେ ବାପ, ରାସ୍ତାରେ କେତେ ଧୂଳି ଉଡ଼ୁଛି। ଧୁମାଳିଆ ଗୋଟେ ହେବ ପବନ। ବହୁତ ଦିନ ପରେ ଭୁବନେଶ୍ୱରରେ ବରଫ ବର୍ଷା ହେଉଛି ଭାଇ। କେତେ କେତେ ମାନେ ଛୋଟ ଛୋଟ ବରଫ ସବୁ ପଡ଼ୁଛି, ଟକ୍ ଟକ୍ ସାଉଣ୍ଡ ହେଉଛି। ବାପରେ ବାପ, ଛୋଟିଆ ଛୋଟିଆ ବରଫ ସବୁ ପଡ଼ୁଛି। ସେଇ ସାଇଡ଼୍ରେ ବରଫ ପଡ଼ୁଛି, ଆଉ ଉପରେ ବର୍ଷା ଟକ୍ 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 ସାଉଣ୍ଡ ହେଉଛି ବରଫ। ଭାଇ, ଏତେ ବରଫ ପଡ଼ୁଥିଲା ଯେ ପ୍ରବଳ ଟକ୍ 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 ବରଫ ପଡ଼ୁଛି ବହୁତ। ଆଉ ସେଇ ସାଇଡ଼୍ ପ୍ରବଳ ବରଫ ପଡ଼ୁଛି, ରାସ୍ତା ସାରା ବରଫ ପୁରା। ଆରେ ଭାଇ, କମାଲ କରିଦେଲେ ଆଜି ଜଗନ୍ନାଥ ପୁରା। ବାପରେ ବାପ, କି ବିଜୁଳି ମାରୁଛି ଭାଇ! ରାସ୍ତାରେ ସୁନ୍ଦର ଲାଗୁଛି, ଛୋଟ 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 ବରଫ ପଡ଼ୁଛି। ଫାଇନାଲି ଭାଇ, ବରଫ କୁଆଡ଼େ ଗଲା? ଗଳି ପଇଲା। ଜବର ଘଡ଼ଘଡ଼ି ମାରିଲା, ବରଫ କୁଆଡ଼େ ଗଲା? ଗଳି। ଏଇଟା ହେଲା ବରଫ ପଡ଼ୁଛି, ଛୋଟ ଛୋଟ କେତେ କେତେ ବଡ଼ ବଡ଼ ବରଫ ପଡ଼ୁଛି। ସେଟ୍ ରାସ୍ତା ସାରା ପୁରା ବରଫ। ବାପରେ ବାପ, ଏମିତି ବରଫ ବର୍ଷା ଭୁବନେଶ୍ୱରରେ ବୋଧେ ଫାର୍ଷ୍ଟ ଟାଇମ୍ ହେଲା ବୋଧେ, କେବେ ଏମିତି ହେଇନଥିଲା ଭାଇ। ଯୁଆଡ଼େ ଦେଖିବ ବରଫମୟ। ଜାମ୍ମୁ କାଶ୍ମୀର ହେଇଗଲା ବୋଧେ ଭୁବନେଶ୍ୱର। ତାହେଲେ ଭଗବାନ ଆକାଶରେ ବରଫ ବି ରଖି ଆମ ପାଇଁ ଦେଉଛନ୍ତି। ବାପରେ ବାପ, କି ବରଫ ପଡ଼ୁଛି, ଟକ୍ ଟକ୍ ସାଉଣ୍ଡ। ଏବେ ସାଙ୍ଗମାନେ ସନ୍ଧ୍ୟାବେଳ ହେଇଗଲାଣି। ମୁଁ ଅଛି ଏବେ ସୌଭାଗ୍ୟନଗର ଏରିଆରେ। ଏବେ ସୁଦ୍ଧା ମୋର କମ୍ପ୍ଲିଟ୍ ହେଇଛି 600 ଟଙ୍କା। ଆଉ ଲାଷ୍ଟ ରାଇଡ଼୍ ଯେମିତି ଆସିଥିଲି, ଘଣ୍ଟେ ହେଇଗଲାଣି। ଆଉ ଭୋକ ଲାଗିଲା, ଏଇଠି ଗୋଟେ ଜାଗାରେ ଖାଇଦେଲି। ଖାଇସାରିଲା ପରେ ବୁକିଂ କିଛି ଆସିନି। ଆକ୍ଚୁଆଲି ମୋର ଗୋଟେ ରାପିଡ଼ୋର ଗୋଟେ ବୁକିଂ ବାଜିଥିଲା କଳିଙ୍ଗ ନଗର। ତ ମୁଁ ତାକୁ ଫୋନ୍ କରି ଲୋକେସନ୍ ପହଞ୍ଚିବାକୁ, ମାନେ ଜଷ୍ଟ ଅଳ୍ପ ବାଟ ଅଛି, କଷ୍ଟମର କ୍ୟାନସଲ୍ କରିଦେଲା। ମୁଁ କହିଲି ବଢ଼ିଆ ହେଲା। ତ ଚାଲ ଭାଇ, କଷ୍ଟମର କ୍ୟାନସଲ୍ କରିଦେଲେ ତ ବଢ଼ିଆ ହେବ। ଆମେ କ୍ୟାନସଲ୍ କଲେ କମ୍ପାନୀ ଆମକୁ ବୁକିଂ ଦେବନି। ତ ଦେଖିବା, ଆଉ 2-3 ମିନିଟ୍ ଅପେକ୍ଷା କର, ନହେଲେ ଏଇ ଲୋକେସନ୍କୁ ମୋତେ କ୍ୱିଟ୍ କରିବାକୁ ପଡ଼ିବ, କାହିଁକିନା ବହୁତ ସମୟ, ଘଣ୍ଟାଏ ପରେ ହେବ, ଘଣ୍ଟେ ପାଖାପାଖି ହେଇଯିବ ମୁଁ ଏଇ ଲୋକେସନ୍ ଅଛି। ରାତି ଆସେ ସାଙ୍ଗମାନେ 11ଟା ହେଇଗଲାଣି। ଏବେ ମୁଁ ଫେରୁଛି ରିଟର୍ଣ୍ଣ ଘରକୁ। ଆଉ ବହୁତ ଭଲ କାମ ହେଲା, ମାନେ ବହୁତ ଦିନ ପରେ କାମ କଲି ନା, ତ ଟିକେ ଅଖାଡ଼ ଲାଗୁଥିଲା, କିନ୍ତୁ ଠିକ୍ଠାକ୍ ହେଲା କାମ। ତ ଏବେ ଆସି ମୁଁ ପହଞ୍ଚିଲି ରୁମ୍ ପାଖରେ। ନିଦ ବି ମୋତେ ପ୍ରବଳ ଲାଗୁଛି।